ମହିଳା ସରପଞ୍ଚଙ୍କ ଉନ୍ମୁକ୍ତ କାଣ୍ଡ। ଘର ଭିତରକୁ ପଶି ମହିଳା ତଥା ତାଙ୍କ ବାପାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ମହିଳାଙ୍କ ବାପାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ବେଳେ କ୍ଷତବିକ୍ଷତ ଅବସ୍ଥାରେ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସଦର ଥାନା ଅନ୍ତର୍ଗତ କର୍ଲାପଡ଼ା ଗ୍ରାମର ମହିଳା ସରପଞ୍ଚ ସୁଷମା ସେନାପତି ସେହି ଗାଁର ଜଣେ ମହିଳାଙ୍କ ନାଁରେ ନିଜ ଦିଅର ସହିତ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ ଏବଂ ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ଅନେକ ଥର ପାଟିତୁଣ୍ଡ ହୋଇଥିଲା। ଗତକାଲି ସରପଞ୍ଚ ନିଜ ପରିବାରର ଆଉ ଚାରିଜଣ ମହିଳାଙ୍କୁ ନେଇ ଉକ୍ତ ମହିଳାଙ୍କ ଘରକୁ ଯାଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ବେଳେ ତାଙ୍କ ବାପା ଛାଡ଼ିବାକୁ ଆସିବାରୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଉକ୍ତ ମହିଳା ଏବଂ ତାଙ୍କ ବାପାଙ୍କୁ କ୍ଷତାକ୍ତ ଅବସ୍ଥାରେ ପରିବାର ଲୋକ ଉଦ୍ଧାର କରି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ କର୍ଲାପଡ଼ା ଫାଣ୍ଡିରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି କର୍ଲାପଡ଼ାରୁ ସଞ୍ଜୀବ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।